ଡକ୍ଟର ଅମିତାଭ ରଥ, ନ୍ୟୁରୋଲୋଜିଷ୍ଟ। ଆମେ ଗୋଟେ ଆସପେୟାର ଟ୍ରଷ୍ଟ ବୋଲି ଗୋଟେ କରିଛୁ। ସେ ଟ୍ରଷ୍ଟରୁ ଆମେ ଟିକେ ମଝିରେ ମଝିରେ ହେଲ୍ଥ କ୍ୟାମ୍ପ କରୁ, ଅର୍ଫନେଜ୍, ଓଲ୍ଡ ଏଜ୍ ଯାଉ, ଗଛ ଲଗାଉ। ଏ ବର୍ଷ 500 ଖଣ୍ଡେ ଗଛ ଲଗେଇଛୁ। ଏଇଟା ଏ ବର୍ଷର ଫାଷ୍ଟ ଗୋଟେ ହେଲ୍ଥ କ୍ୟାମ୍ପ କରିଛୁ ଆଉ ଫ୍ରି ହେଲ୍ଥ କ୍ୟାମ୍ପ ଗୋଟେ କରିଛୁ ଆଉ।
କ'ଣ କେତେ ଆଜି ଟାର୍ଗେଟ୍ କେତେ ଥିଲା, ବର୍ତ୍ତମାନ ସୁଦ୍ଧା କେତେ କ'ଣ ହେଲାଣି?
ସେଇଟା ମୁଁ କହିପାରିବିନି, ସେ ମ୍ୟାଡ଼ାମ୍। ବୁଲି ବୁଲି ଗାଁ ଫାଁରେ କ୍ୟାମ୍ପ କରୁ। ଏଇ ବର୍ଷର ଏଇଟା ଫାଷ୍ଟ କ୍ୟାମ୍ପ। ଯେଉଁମାନେ ହସ୍ପିଟାଲ ଯାଇପାରନ୍ତିନି, ଟାଇମ୍ ହୁଏନି, ଟାଇମ୍ ବାହାର କରିପାରନ୍ତିନି, ଭାବନ୍ତି ଡର ଲାଗେ ଯିବାକୁ ହସ୍ପିଟାଲ, ଆମେ ଆସି ତାଙ୍କ ପାଖରେ ପହଞ୍ଚିଲୁ ଆଉ। ବ୍ଲଡ଼ ପ୍ରେସର, ସୁଗାର ଫ୍ରି ଚେକ୍ କରାଗଲା, ମେଡ଼ିସିନ ଦେଉଛୁ। ନ୍ୟୁରୋଲୋଜି, ଗ୍ୟାଷ୍ଟ୍ରୋ, କାର୍ଡ଼ିଆକ୍ ସର୍ଜନ ସବୁ ଦେଖା ହେଇପାରନ୍ତି ଯେଉଁ ଦେଖା ହେଲେ ଆଉ। କିଛି ନାହିଁ, ଛୋଟ ଛୁଆଙ୍କୁ ପେଡ଼ିଆଟ୍ରିକ୍ସ ନାହିଁ ଆଉ, ନହେଲେ ସବୁ ଏଜ୍ ଗ୍ରୁପ୍।
ତାର ଆମର ଆସପେୟାର ଚାରିଟେବୁଲ ଟ୍ରଷ୍ଟ ଗୋଟେ ଅଛି, 2013ରେ ଆରମ୍ଭ କରିଥିଲୁ ୱିଥ୍ ଆମେ କେତେଜଣ ଯେଉଁ ଡକ୍ଟର୍ସ, ମୋଷ୍ଟଲି ଡକ୍ଟର୍ସ ମାନେ ଆରମ୍ଭ କରିଥିଲୁ। ତାର ମେନ୍ ଏମ୍ ଥିଲା କ'ଣ, ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ଯେଉଁମାନେ ଅଛନ୍ତି ଲୋକ, ତାଙ୍କୁ କିଛି ସାହାଯ୍ୟ କରିବା। ମଝିରେ ଗୋଟେ ଅର୍ଫାନେଜ୍କୁ ବି ଆମେ ତାଙ୍କୁ 1.5-2 ବର୍ଷ ପର୍ଯ୍ୟନ୍ତ ସାହାଯ୍ୟ କରିଥିଲୁ। କଟକରେ ଗୋଟେ ଅର୍ଫାନେଜ୍ ଅଛି। ଲାଷ୍ଟ 2-3 ବର୍ଷ ହେଲାନି ଆମର ଗୋଟେ ରହୁଛି କ'ଣ ପ୍ଲାଣ୍ଟେସନ୍ ଡ୍ରାଇଭ୍। ପ୍ଲାଣ୍ଟେସନ୍ ଡ୍ରାଇଭ୍ରେ କ'ଣ ହେଇଛି ନା, ଏଥିରେ ମୋର୍ ଦେନ୍ ଏଇ ବର୍ଷ ତ ମୋର୍ ଦେନ୍ 1000 ଗଛ ଆମେ ଲଗେଇଛୁ, ମୋଷ୍ଟଲି କଳିଙ୍ଗନଗର ଏରିଆରେ। ତାକୁ ଆମେ ମେଣ୍ଟେନ୍ କରିବାରେ ପ୍ଲାନ୍ କରିଛୁ ପୁରା। ଆଉ ଏଇ ଟ୍ରଷ୍ଟଟା ଗୋଟେ ଆମେ କାହାଠୁ ଏପର୍ଯ୍ୟନ୍ତ ଡୋନେସନ୍ ନେଇନୁ। କେତେଜଣ ଡକ୍ଟର୍ସ ଭଲେଣ୍ଟିୟର ହେଇକି ଏଇ ଟ୍ରଷ୍ଟ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆସପେୟାର ହସ୍ପିଟାଲ ସହିତ ସମସ୍ତେ ଜଡ଼ିତ ଅଛୁ। ତ ଏଇଥିରେ ଆଉ ଗୋଟେ ରହୁଛି ଯେ ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ କିଛିଟା ହେଲ୍ପ କରିବା, ଯେଉଁମାନେ ହେଲ୍ଥ ଇଏରେ ଟିକେ ପୁଅର୍ ଅଛନ୍ତି ତାଙ୍କୁ ବି ହେଲ୍ପ କରିବା, ଏଇଟା ଆମର ମେନ୍ ଏମ୍ ରହୁଛି। ତ ଏଇଥିରେ ସବୁ ପ୍ରକାରର ଆଜି ଯେଉଁଟା ରହିଛି, ରେଡ଼କ୍ରସ୍ ତରଫରୁ ତ ବ୍ଲଡ଼ ଡୋନେସନ୍ଟା ରହିଛି, କିନ୍ତୁ ହସ୍ପିଟାଲ ମାନେ ଏମ୍ ରହୁଛି ଯେ ସ୍ଲମ୍ ଗୁଡ଼ାକୁ କେତେଟା ଯାଇକି ବି ଆମେ କେତେଟା କଲୁଣି କ୍ୟାମ୍ପ, ତ ସେଗୁଡ଼ା ବି ଆମେ ଧୀରେ ଧୀରେ ଯେଉଁଠି ହେଲ୍ଥ ସେକ୍ଟର ପହଞ୍ଚି ପାରୁନି ସେଗୁଡ଼ାକୁ ଯାଇକି ପ୍ଲାନ୍ କରିଛୁ। ଓଡ଼ିଶାର ବିଭିନ୍ନ କର୍ଣ୍ଣରକୁ ବି ଯାଇକି ଯେଉଁଠି ହେଲ୍ଥର ସର୍ଭିସ୍ ପହଞ୍ଚି ପାରୁନି ସେଗୁଡ଼ା।
ମୁଁ ଡକ୍ଟର ଚନ୍ଦ୍ରଭାନୁ ପରିଜା।
ସାର୍, କ'ଣ କହିବେ, ଆଜି ବିଶାଳ ରକ୍ତଦାନ ସମୟ ରହୁଛି, ଆର ମୂଳ ଲକ୍ଷ୍ୟ କ'ଣ ରହୁଛି?
ଦେଖନ୍ତୁ, ଆମେ ଗୋଟେ ଟ୍ରଷ୍ଟ କରିଛୁ, ଆସପେୟାର ଚାରିଟେବୁଲ ଟ୍ରଷ୍ଟ। ଏଇଟା ପାଖାପାଖି 13 ବର୍ଷ, ମାନେ 2013ରୁ ଆରମ୍ଭ ହୋଇଛି। ତେଣୁ ଏଥିରେ ଆମେ ଯେମିତିକି ସମସ୍ତେ ତ ନିଜର ମାନେ ରାଇଟ୍ସ ଉପରେ କନସର୍ନ ଥାଆନ୍ତି, ତ ଆମେ ସୋସାଇଟି ପ୍ରତି କିଛିଟା ରେସ୍ପନ୍ସିବିଲିଟି ଯେଉଁ ଇଣ୍ଡିଭିଜୁଆଲ ରହେ, ସେଇଟାକୁ ଆମେ ନିଜର ପାରୁ ପର୍ଯ୍ୟନ୍ତ ଯେତିକି ହେଇପାରିବ ନିଜ ଲେଭେଲରେ ନିଜେ କଣ୍ଟ୍ରିବ୍ୟୁଟ୍ କରି କିଛି କିଛି କରିବାକୁ ଚେଷ୍ଟା କରୁ। ତା ଭିତରେ ମଝିରେ ମଝିରେ ଆମେ ଫ୍ରି ହେଲ୍ଥ କ୍ୟାମ୍ପ କରୁଛୁ, କିଛିଟା ପ୍ଲାଣ୍ଟେସନ୍ ଡ୍ରାଇଭ୍ କରୁଛୁ, ତାପରେ କିଛିଟା ଅର୍ଫାନେଜ୍କୁ ବି ଆମେ ସ୍ପନ୍ସର୍ କରିବାକୁ ଚେଷ୍ଟା କରୁଛୁ। ଏଇ ହେଲା ଆମର ଆକ୍ଟିଭିଟି ଭିତରେ। ଫ୍ୟୁଚରରେ ଯାଇକି ହୁଏତ ଆଉ କିଛି କରିବୁ ଯଦି ଆମ ପାଖରେ ଆଉ କିଛି ଫଣ୍ଡସ୍ ହେଲା।
ବିଭୁଦତ୍ତ ମହାପାତ୍ର, ପରିଚାଳନା ଦାୟିତ୍ୱରେ ଆସପେୟାର ହସ୍ପିଟାଲରେ ଅଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର।
କ'ଣ କହିବେ, ଆଜି ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ସ୍ୱାସ୍ଥ୍ୟ ଶିବିର ରହୁଛି, ଆର ମୂଳ ଲକ୍ଷ୍ୟ କ'ଣ ରହିଛି?
ଆମର ମୂଳ ଲକ୍ଷ୍ୟ ଆକ୍ଚୁଆଲି ଆମେ ଆ ପୂର୍ବରୁ ବହୁତ ଜାଗାରେ ଏମିତି କ୍ୟାମ୍ପ ବି କରିଆସିଛୁ। ଆମର ଲକ୍ଷ୍ୟ ହେଉଛି, so far health is the primary fundamental things of the society, is the main pillar, basic need. ଅନେକ ସମୟରେ ଦେଖୁଛୁ ଇଣ୍ଟେରିୟରରେ ଲୋକମାନେ ତା ବଞ୍ଚିତ ହେଉଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ। ତା'ର ମୂଳ ଲକ୍ଷ୍ୟ ହେଉଛି ଯେ ଆମେ ସ୍ୱାସ୍ଥ୍ୟ ସେବା ଲୋକମାନଙ୍କର ପାଖରେ ପହଞ୍ଚାଇବା, ସୋ that ଲୋକମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ଗୋଟେ ଆୱାରନେସ୍ ସମାଜରେ ବଢ଼ିବ। ପ୍ରତ୍ୟେକ ପ୍ରକାର ମେଡ଼ିକାଲ ସାଇନ୍ସରେ ଯେଉଁ ପ୍ରକାର ଇନଭେନସନ୍ ହେଉଛି ଦିନ ପ୍ରତିଦିନ, ସେଇଟା ପ୍ରାୟ ଲୋକ ଜାଣିପାରୁନାହାନ୍ତି। It is inadequate. So ଏସବୁ ଦୃଷ୍ଟିରୁ ଲକ୍ଷ୍ୟ କରିକିରି ଆମେ ଏଇ ଉଦ୍ୟୋଗ କରିଛୁ। ନିକଟ ଅତୀତରେ ଦୁଇ ଚାରିଟା କ୍ୟାମ୍ପ ବି ବହୁତ ସଫଳ ହେଇଥିଲା। ଆଉ ଏବେ ଶହୀଦନଗର ଭୁବନେଶ୍ୱରରେ କରିବାର ଉଦ୍ଦେଶ୍ୟ ଆମ ଚାରିଟେବୁଲ ଟ୍ରଷ୍ଟ, ଆସପେୟାର ଚାରିଟେବୁଲ ଟ୍ରଷ୍ଟ plus ଆସପେୟାର ହସ୍ପିଟାଲ, ଏ ଦୁର୍ଗା ପୂଜା କମିଟି ମେମ୍ବରଙ୍କର ଉଦ୍ୟୋଗରେ, ମିଳିତ ଉଦ୍ୟୋଗରେ ଏଇ ସ୍ୱାସ୍ଥ୍ୟ ଶିବିରଟି ହେଇଛି। ଆଉ ସବୁଠୁ ବିଶେଷ କଥା ହେଉଛି ଯେଠି ବିଶେଷ କରି ବଳିଷ୍ଠ ବିଶେଷଜ୍ଞମାନେ, ଯେଉଁ ରିନାଉଣ୍ଡ କନସଲଟାଣ୍ଟସ୍, ସେମାନେ ଏଇ ଶିବିରରେ ଯୋଗ ଦେଇଛନ୍ତି। ସେଇଟା ସବୁଠୁ ବଡ଼ କଥା। ଯଥା ଡକ୍ଟର ଅମିତାଭ ରଥ, ଡକ୍ଟର ଅନନ୍ତ ଅଗସ୍ତି, ଡକ୍ଟର ଚନ୍ଦ୍ରଭାନୁ ପରିଜା, ଏସବୁ ଦେ ଆର୍ ସୋ ଫେମସ୍। ପ୍ରାୟତଃ ଏଇ କ୍ୟାମ୍ପରେ ଆଡ଼ିସନାଲ୍ ସପ୍ଲିମେଣ୍ଟ ହିସାବରେ ଆମେ କେତେ ଗୁଡ଼ିଏ ଉପସ୍ଥାପନା କରିଛୁ, ଯେଉଁଟାକି bone marrow density test, bone mineral density test, free medicine distribution camp, ଏସବୁ ଜିନିଷ ଅଛି। ତ ମୁଁ ଏ ଆକ୍ଟିଭିଟିଜ୍କୁ ନେଇକି ବହୁତ ପ୍ରଶଂସା କରୁଛି ଯେତେ କର୍ମକର୍ତ୍ତା, କମିଟିର କର୍ମକର୍ତ୍ତା ତଥା ଆମ ହସ୍ପିଟାଲର କର୍ମକର୍ତ୍ତାଙ୍କର ଆକ୍ଟିଭିଟିଜ୍କୁ ନେଇକି ମୁଁ ବହୁତ ପ୍ରଶଂସା କରୁଛି।
ଧନ୍ୟବାଦ।
ମେଗା ହେଲ୍ଥ କ୍ୟାମ୍ପରେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ। ଆଜି ମଧ୍ୟ ରାଜ୍ୟର ସାମ୍ପ୍ରତିକ ପରିସ୍ଥିତିରେ ଆମେ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପର ମଧ୍ୟ ଆୟୋଜନ କରିଛୁ। ଶହୀଦନଗର ହେଲା ସାରା ଓଡ଼ିଶାରେ ଭାଇଚାରା ସୃଷ୍ଟି କରିବା, ଓଡ଼ିଶାର ସରକାରଙ୍କର ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକରେ ଲୋକଙ୍କ ପାଖରେ ଠିଆ ହେବା, ଲୋକଙ୍କୁ ସାହାଯ୍ୟ କରିବା, ସାମାଜିକ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ଶହୀଦନଗର ଦୁର୍ଗାପୂଜା ସମିତିର ଲକ୍ଷ୍ୟ। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଏ ସଚେତନତା ଶିବିରରେ ସମସ୍ତେ ଆସନ୍ତୁ, ସ୍ୱେଚ୍ଛାକୃତ ରକ୍ତଦାନ କରନ୍ତୁ, ରାଜ୍ୟ ଗଠନ।